ହେଉଛି ସବିତା ପାଣିଗ୍ରାହୀ, ଆମର ସହ ଅଧ୍ୟକ୍ଷା, ଓରିଏଣ୍ଟାଲ ପବ୍ଲିକ ସ୍କୁଲ, ମଲମୁଣ୍ଡା, ବଲାଙ୍ଗୀର। ଆମର ଏଇଟା ସାର୍ ଖେଳ ପ୍ରତିଯୋଗିତା ହେଉଥିଲା, ପ୍ରତିବର୍ଷ ହେଇଥାଏ। ଏଇଟା 29ତମ ଖେଳ ପ୍ରତିଯୋଗିତା। ଏଇଥିରେ ଆମର 900 ପାଖାପାଖି ଛୁଆ ପାର୍ଟିସିପେଟ୍ କରିଥିଲେ ଆଉ 15ରୁ 20ଟା ଇଭେଣ୍ଟସ୍ ଆମେ କରିଥିଲୁ। ଆଉ ପିଲା ବହୁତ ବଢ଼ିଆ ଆଗ୍ରହ ସହିତ ଏଇଟା ଆଟେଣ୍ଡ କରିଛନ୍ତି ଆଉ ବହୁତ ବଢ଼ିଆ ଉତ୍ସାହ ଲାଗିଲା କି ଆମେ ପୁଇନ୍ତଲା ବ୍ଲକର ଆମର ଯେଉଁ ABO ଆଜ୍ଞାଙ୍କୁ ଡାକିଥିଲୁ, ସେ ବି ଆସିକି ଉପସ୍ଥିତ ରହିଲେ 2 ଦିନ ପର୍ଯ୍ୟନ୍ତ, ପଣ୍ଡା ଆଜ୍ଞା, ନୀଳମଣି ପଣ୍ଡା ଆଜ୍ଞା। ଆଉ ଆମର ପ୍ୟାରେଣ୍ଟସ୍ମାନଙ୍କୁ ବି ଆମେ ଆମନ୍ତ୍ରିତ କରିଥିଲୁ, ସେମାନେ ବି ଆସିଥିଲେ ଆଉ ବହୁତ ଭଲ ଲାଗିଲା। ଆଗକୁ ଚାଲିକି ଆମେ ଆହୁରି ଇଭେଣ୍ଟସ୍ ଜଡ଼ିତ କରିବୁ। ଆଉ ପିଲାମାନଙ୍କର ଦେଖନ୍ତୁ, ଯେତେବେଳେ ପାଠପଢ଼ା ଯେମିତି ଦରକାର, ସେମିତି ଶାରୀରିକ ବିକାଶ ବି ଦରକାର। ଏମିତି ତ ରେଗୁଲାର ଆମେ କିଛି କରିପାରିବା ନାହିଁ। ସେଥିପାଇଁ ଆମେ ୱିକ୍ରେ ଦିନେ ଦିନେ ଆମେ ପ୍ରାକ୍ଟିସ୍ କରିଥାଉ। ତାର ଗୋଟେ ବାର୍ଷିକ ପରୀକ୍ଷା ପରିକା ଆମର ବାର୍ଷିକ କ୍ରୀଡ଼ାଟା କରିଥାଉ ସାର୍। ଆଉ ବହୁତ ଭଲ ଲାଗିଲା। ଆମ ସହିତ ଆମ ପିଲା, ଆମ ପ୍ୟାରେଣ୍ଟସ୍, ଆମର ଜଜ୍, ଆମର ଯିଏ ଚିଫ୍ ଗେଷ୍ଟ ଅଛନ୍ତି, ସମସ୍ତେ ଆମକୁ ସହ ମାନେ ସମସ୍ତେ ଜଡ଼ିତ ହେଲେ ଆଉ ବହୁତ ବଢ଼ିଆ ସେ ଇଭେଣ୍ଟସଟା 2 ଦିନ ମାନେ ଆମର ସମ୍ପାଦିତ ହେଇଛି ସାର୍।
ABEO Puintala, ମୋର ନାଁ ନୀଳମଣି ପଣ୍ଡା। ଓରିଏଣ୍ଟାଲ ପବ୍ଲିକ୍ ସ୍କୁଲର ଏଇଟା 29ତମ ଆଜି ଖେଳ ସ୍ପୋର୍ଟସ୍ ଚାଲିଛି। ଆଜି ତା'ର ଉଦଯାପନୀ ଦିବସ। ଆଉ ଏଇ ଖେଳ ପାଠ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆମେ ଯଦି ଖେଳିବା, ଆମର ଦେହ, ଆମର ସ୍ୱାସ୍ଥ୍ୟ ଭଲ ରହିବ। ସ୍ୱାସ୍ଥ୍ୟ ଭଲ ରହିଲେ ଆମେ ପାଠପଢ଼ା ପ୍ରତି ଧ୍ୟାନ ଦେଇପାରିବା ଆଉ ଆମର ମାନସିକ, ବୌଦ୍ଧିକ, ଶାରୀରିକ ସମଗ୍ର ବିକାଶ ହେଇପାରିବ। ଆମେ ସୁସ୍ଥ ଜୀବନଯାପନ କରିପାରିବା।
ଠିକ୍ ଅଛି।